କରୋନା କବଳରେ ତ୍ରାହି ତ୍ରାହି ଡାକୁଛି ସାରା ବିଶ୍ୱ। ହେଲେ ଗୋଟିଏ ଭୂଖଣ୍ଡ ପାଇଁ ଆସିଛି ଆଶ୍ୱସ୍ତିର ସମୟ। ପୃଥିବୀର ବୃହତ୍ତମ ଦ୍ୱୀପ ଗ୍ରୀନଲ୍ୟାଣ୍ଡ। ଉତ୍ତର ମେରୁ ନିକଟରେ ଥିବା ଖୁବ୍ ସୁନ୍ଦର ଦ୍ୱୀପ ଗ୍ରୀନଲ୍ୟାଣ୍ଡ। ଗ୍ରୀନଲ୍ୟାଣ୍ଡରେ ଏବେ ନାହାନ୍ତି ଜଣେ ବି କରୋନା ଆକ୍ରାନ୍ତ। ଚିହ୍ନଟ ହୋଇଥିବା ସମସ୍ତ 11 ଆକ୍ରାନ୍ତ ଏବେ ସମ୍ପୂର୍ଣ୍ଣ ସୁସ୍ଥ। ଚିକିତ୍ସା ପରେ 11 ଜଣ ଯାକ ଏବେ କରୋନା ମୁକ୍ତ। ଏଠି ଗୋଟିଏ ବି ଜୀବନ ନେଇପାରିନି କରୋନା। ମାର୍ଚ୍ଚ 18ରେ ଗ୍ରୀନଲ୍ୟାଣ୍ଡରେ ଚିହ୍ନଟ ହୋଇଥିଲେ ପ୍ରଥମ ଆକ୍ରାନ୍ତ। ଧୀରେ ଧୀରେ ସଂଖ୍ୟା ବୃଦ୍ଧି ପାଇ 11ରେ ପହଞ୍ଚିଥିଲା। ଗତ ବୁଧବାର ଏଠାରେ ଶେଷ ଆକ୍ରାନ୍ତ ସୁସ୍ଥ ହୋଇଥିଲେ। ଏହାପରେ ସାରା ଦ୍ୱୀପାଞ୍ଚଳରେ ଖେଳିଯାଇଛି ଖୁସିର ଲହରୀ। Bureau report, OTV. OTV ଏବେ ବିଶ୍ୱର number 1 Odia news channel. News update ପାଇଁ ଏହାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଦବାନ୍ତୁ।